ବିଶିଷ୍ଟ ପରିବେଶବିତ୍ ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗିଲିନାସୀ ଗ୍ରାମର ବିଶିଷ୍ଟ ସମାଜସେବୀ ପରିବେଶବିତ୍ ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପ୍ରଧାନଙ୍କ ପୁଅ କବି ଗଗନ ବିହାରୀ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ପାରିକୁଦ ମାଳୁଦ ଅଞ୍ଚଳର ସମସ୍ତ କବି ଲେଖକଙ୍କ ଦ୍ୱାରା ବୃନ୍ଦାବନ ସ୍ମୃତି ପାଖଡ଼ା ସ୍ମରଣିକା ପୁସ୍ତକରେ ସମସ୍ତ କବିତା ସ୍ଥାନ ପାଇଥିଲା। ଏହି ଅବସରରେ ସକାଳ 10 ଘଣ୍ଟା ସମୟରେ ସଂକୀର୍ତ୍ତନ ଓ ପରେ ଶ୍ରଦ୍ଧା ଅନୁଷ୍ଠିତ ହୋଇଥିଲା। ସ୍ମୃତି ସଭାର ସଭାପତି କନ୍ଦାଖାଇ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ନୀଳକଣ୍ଠ ତ୍ରିପାଠୀ, ବରେଣ୍ୟ ଅତିଥି ଭାବେ କବି ବିଦ୍ୟାଧର ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ଶରତ ବାରିକ, ମନୋଜ ବାରିକ, ପ୍ରେମଚାନ୍ଦ ପାତ୍ର, ଦାଶରଥୀ ପଢ଼ିଆରୀ, ମନୋରମା ପୁଅ, ବିଭୂତିଭୂଷଣ, ବିଭୂତି ଗଗନ, ସୁଜିତ ଜ୍ୱାଇଁ କାହ୍ନୁ ଓ ପରିବାର ବର୍ଗ ବନ୍ଧୁବାନ୍ଧବଙ୍କ ସହ ଉପସ୍ଥିତରେ ସ୍ୱର୍ଗତ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ପରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିମନ୍ତ୍ରିତ ବରେଣ୍ୟ ଅତିଥିମାନେ ଝିଅ ରୀନା ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରି କହିଥିଲେ ଯେ ସେ ଜଣେ ପରୋପକାରୀ, ସରଳ, ନିଷ୍କପଟ, ଉଦାର ପୁରୁଷ, ଈଶ୍ୱର ଚିନ୍ତକ, ମିଷ୍ଟାଭାଷୀ ଓ ଅହଙ୍କାର ଶୂନ୍ୟ ବ୍ୟକ୍ତି ସାଙ୍ଗକୁ ପ୍ରକୃତିକୁ ଭଲ ପାଇ ବୃକ୍ଷରୋପଣ ନିଶା ସାଙ୍ଗକୁ ପ୍ରକୃତି ପ୍ରେମୀ ଥିଲେ। ଏହି ଅବସରରେ ବୃନ୍ଦାବନ ସ୍ମୃତି ପାଖଡ଼ା ପୁସ୍ତକକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତ୍ରିପାଠୀ ଉନ୍ମୋଚନ କରିଥିଲେ। ନିମନ୍ତ୍ରିତ କବିମାନେ ନିଜସ୍ୱ ରଚିତ କବିତା ଆବୃତ୍ତି କରିଥିଲେ। ଉକ୍ତ କାର୍ଯ୍ୟରେ ବୋହୂ ମୋନାଲିସା ମାହେଶ୍ୱରୀ, ନାତି ସୁଦର୍ଶନ, ବିଜନ, ରାକେଶ, ରାଜେଶ ଓ ଗ୍ରାମବାସୀ ସହଯୋଗ କରିଥିଲେ। ସ୍ମୃତିଚାରଣ ସଭାକୁ ଶିକ୍ଷାବିତ୍ କବି ବିଷ୍ଣୁପ୍ରସାଦ ଦଳେଇ ପରିଚାଳନା କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGB news.